ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି କେମିତି ଆପଣମାନେ ଆପଣଙ୍କ ଫେସବୁକ୍ ପ୍ରୋଫାଇଲକୁ ଲକ୍ କରିବେ। ତ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ତେବେ ଆମେ ଯେକୌଣସି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସବୁ ପ୍ରଥମେ ଦେଖିପାରିବେ। ଆଉ କିଛି କଥା ନ କହି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ସବୁଠୁ ପ୍ରଥମେ ଆପଣ ଆପଣଙ୍କ ଫେସବୁକ୍ ପ୍ରୋଫାଇଲକୁ ଓପନ୍ କରିନେବେ। ଫେସବୁକ୍କୁ ଓପନ୍ କଲା ପରେ ଦେଖନ୍ତୁ, ଆପଣ ଫେସବୁକ୍ ଓପନ୍ କଲା ପରେ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ତ ଆପଣମାନେ କରିବେ କ'ଣ? ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ରୋଫାଇଲ୍ ଅପସନ୍ ଦେଖାହେଉଛି ସାଇଡ଼୍ରେ, ତ ଆପଣମାନେ ସିମ୍ପଲ୍ ଏଇଠି କ୍ଲିକ୍ କରିନେବେ। ଠିକ୍ ଅଛି। ତ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ଫେସବୁକ୍ ପ୍ରୋଫାଇଲ୍ ଲକ୍ ନାହିଁ। ତ ମୁଁ ୟାକୁ ଲକ୍ କରିକି ଆପଣଙ୍କୁ ଦେଖେଇବି କେମିତି ଲକ୍ କରନ୍ତି। ତ ଠିକ୍ ଅଛି। ତ ଫେସବୁକ୍ ପ୍ରୋଫାଇଲ୍ ଲକ୍ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ, ସାଇଡ଼୍ରେ ଥ୍ରୀ ଡଟ୍ର ଅପସନ୍ ଦେଖାଯାଉଛି। ତ ଆପଣମାନେ ଏଇଠି ହିଁ କ୍ଲିକ୍ କରିନିଅନ୍ତୁ। ତ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଲେଖା ହେଇଛି ଦେଖନ୍ତୁ ଲକ୍ ପ୍ରୋଫାଇଲ୍। ତ ସିମ୍ପଲ୍ ଆପଣମାନେ ଏଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଲକ୍ your profile blue colour ଦେଖାଯାଉଛି। ତ ପୁଣି ଆପଣ ଏଇଠି କ୍ଲିକ୍ କରିନିଅନ୍ତୁ ଆଉ ଥରେ। ଦେଖନ୍ତୁ, "You locked your profile." ଦେଖନ୍ତୁ, ଫେସବୁକ୍ ପ୍ରୋଫାଇଲ୍ ଲକ୍ ହେଇଗଲା ବହୁତ ଆସାନ ତରିକାରେ। ତ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। Bye bye, take.